କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ନିକଟସ୍ଥ ସାରସକେଲା ଓଡ଼ିଶା ସ୍ପଞ୍ଜ ଛକ ନିକଟରେ ଏକ 14 ଚକିଆ ଟ୍ରକ୍ ଧକ୍କାରେ ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଖପରାଗାଇ ଗ୍ରାମର ଦୁର୍ଗା ପ୍ରସାଦ ବାରିକ, ବୟସ 30 ବର୍ଷ। ସ୍ଥାନୀୟ ଲୋକେ ବନାଯୋଡ଼ି 103 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାରୁ ପ୍ରକାଶ ଯେ ସଞ୍ଜୟ ସାରସକେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ୟାଣ୍ଟିନ୍ରୁ ଖାଇସାରି ଛକ ଅଭିମୁଖେ ଆସି ଠିଆ ହୋଇଥିଲେ। କାଳିମାଟି ପଟୁ ଦ୍ରୁତ ଗତିରେ ଆସୁଥିବା ଏହି ଟ୍ରକ୍ ଧକ୍କା ଦେବାରୁ ତାଙ୍କର ଗୋଡ଼ ଦୁଇଟି ଚୁରମାର ହୋଇଯାଇଥିବା ବେଳେ ବାଇକ୍ଟି ଗାଡ଼ି ଭିତରେ ଚାପି ହୋଇ ଚୁରମାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପଳାସପଙ୍ଗା ବିଟ୍ ହାଉସ୍ ପୋଲିସ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଝୁମ୍ପୁରାର ବୋଲି ଜଣାପଡ଼ିଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।